ବାତ୍ୟା ଜନିତ ବନ୍ୟାରେ ଗଜପତି ଜିଲ୍ଲାରେ ଘଟିଥିବା ପୁଣି ଏକ ଅଘଟଣ ସାମ୍ନାକୁ ଆସିଛି। ବନ୍ୟା ଜଳରେ ଭାସିଯାଇ ୯ ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ଏମାନେ ଏକ ଅଙ୍ଗନବାଡି କେନ୍ଦ୍ରରେ ଆଶ୍ରୟ ନେଇଥିବା ବେଳେ ଆଶ୍ରୟସ୍ଥଳ ଭାସିଯାଇଛି। ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ମାଡ଼ ଗାଁରେ ଏହି ଅଘଟଣ ଘଟିଛି। ଆଶ୍ରୟ ନେଇଥିବା ୯ ଜଣ ଭାସିଯାଇଥିବା ସୂଚନା ସାମ୍ନାକୁ ଆସୁଛି। ବନ୍ୟା ଆସିବାରୁ ଅଙ୍ଗନବାଡି କେନ୍ଦ୍ରରେ ସେମାନେ ଆଶ୍ରୟ ନେଇଥିଲେ ଏବଂ ସେହି ଆଶ୍ରୟସ୍ଥଳୀ ଭାସିଯାଇଛି। ଗଜପତିରେ ୯ ଜଣ ଭାସି ଯାଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, କଣ ଅଧିକ ସୂଚନା ରହିଛି?
ହଁ ନଳିନୀ, ଯୋଉଦିନ ତିତଲି ବାତ୍ୟା ହେଲା ସେଇଦିନ କଇଁପୁର ଗ୍ରାମର ଏକ କଇଁପୁର ପଞ୍ଚାୟତର ମାଣା ଗ୍ରାମରେ ୯ ଜଣ ଲୋକ ଏକ ଅଙ୍ଗନବାଡି କେନ୍ଦ୍ରରେ ନିଜ ଆଶ୍ରୟ ନେଇଥିଲେ ଏବଂ ହଠାତ୍ ମାଟି ଧସି ହେଇ ପାଣି ପଳେଇ ଆସିବାର, ବନ୍ୟା ଜଳ ପଳେଇ ଆସିବାର ବାକି ମାନେ ବନ୍ୟା ଜଳରେ ଭାସି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା କାହାର ପତା ମିଳିପାରୁନାହିଁ। ୯ ଜଣ ଯାକ ନିଖୋଜ ଅଛନ୍ତି। ଏନେଇ ପ୍ରଶାସନ ପାଖରେ ମଧ୍ୟ ରାୟଗଡ଼ା ବ୍ଲକ ଚେୟାରମ୍ୟାନ ଖବର ଦେଇଥିବା ଆମକୁ ସୂଚନା ଦେଇଥିଲେ ଏବଂ ନିଜେ ଆମେ ଆଜି ସକାଳୁ ସକାଳୁ ଏସଡିପିଓ ଏବଂ ପାରଳାଖେମୁଣ୍ଡି ଏସଡିପିଓ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ବର୍ତ୍ତମାନ ତାଙ୍କ ପାଖରେ ସୂଚନା ଅଛି ସିନା କୌଣସି ପ୍ରକାର ଯେହେତୁ କଟ୍ ଅଫ୍ ଏରିଆ ସେଇ ଜାଗାକୁ ଯାଇପାରୁନାହାନ୍ତି, ଏଭଳି କିଛି ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଓଡ୍ରାଫ ଟିମ୍ ନେଇ ସେ ଅଞ୍ଚଳକୁ ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଥିବା ପାରଳାଖେମୁଣ୍ଡି ଏସଡିପିଓ ସୂଚନା ଦେଇଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୋଉ ୯ ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜାଖୋଜି କରାଯାଉଛି। ସ୍ଥାନୀୟ ଲୋକେ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ସୁଦ୍ଧା କାହାର ପତା ମିଳିପାରୁନି, କିଏ କେଉଁ ଅବସ୍ଥାରେ ଅଛନ୍ତି, କି ଜୀବିତ ଅଛନ୍ତି କି ମୃତ ଅଛନ୍ତି, ଏ ନେଇ ମଧ୍ୟ କିଛି ଖବର ମିଳିପାରୁନି।
ଓକେ ରାମଗୋବିନ୍ଦ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ କହୁଛନ୍ତି ୯ ଜଣ ନିଖୋଜ ହେଇଯାଇଛନ୍ତି, ପ୍ରକୃତରେ ସେହି ଅଙ୍ଗନବାଡି ଆଶ୍ରୟସ୍ଥଳରେ ଆଉ କେତେ ଜଣ ରହିଥିଲେ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି? ଏବଂ ଯେଉଁ ୯ ଜଣ ନିଖୋଜ ଅଛନ୍ତି କିଛି ଜଣାପଡିଛି କି ସେମାନଙ୍କ ଭିତରେ ହୁଏତ ଶିଶୁ ରହିଥାଇ ପାରନ୍ତି?
ନା, ଏବେ ନଳିନୀ, ଯାହା ଆମକୁ ପ୍ରାଥମିକ ସୂଚନା ମିଳିଥିଲା ଯେ ଏହି ଅଙ୍ଗନବାଡି କେନ୍ଦ୍ରରେ କେବଳ ଏଇ ୯ ଜଣ, ୯ ଜଣ ଭିତରେ କୌଣସି ପ୍ରକାର ମାନେ ଶିଶୁ କିମ୍ବା ମହିଳା କେହି ନଥିଲେ। ଯାହା ଆମକୁ ସୂଚନା ମିଳୁଛି, ଏହି ୯ ଜଣ ବର୍ଷା ହବାର ବାକି ଏମାନେ ହଠାତ୍ ସେଇ ଅଙ୍ଗନବାଡି କେନ୍ଦ୍ରରେ ଏବଂ ଅଙ୍ଗନବାଡି କେନ୍ଦ୍ରଟା ଯେତେବେଳେ ଭାସିଗଲା, ଭାସି ସମୟରେ ଏମାନେ ମଧ୍ୟ ଭାସି ଯାଇଛନ୍ତି ଏବଂ ୯ ଜଣ ଯାକର ବର୍ତ୍ତମାନ ସୁଦ୍ଧା ପତା ମିଳିପାରୁନି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ, ଯିଏକି ସୂଚନା ଦେଉଛନ୍ତି ଯେ ତିତଲି ବାତ୍ୟା ଜନିତ ବନ୍ୟାରେ ଗଜପତି ଜିଲ୍ଲାରେ ପୁଣି ଆଉ ଏକ ଅଘଟଣ ସାମ୍ନାକୁ ଆସିଛି। ବନ୍ୟା ଜଳରେ ୯ ଜଣ ଭାସି ଯାଇଥିବା ସୂଚନା ରହିଛି ଏବଂ ସମସ୍ତେ ନିଖୋଜ ଅଛନ୍ତି। ତେବେ ଏକ ଅଙ୍ଗନବାଡି କେନ୍ଦ୍ରରେ ସେମାନେ ଆଶ୍ରୟ ନେଇଥିଲେ ଏବଂ ସେହି ଆଶ୍ରୟସ୍ଥଳ ହିଁ ବନ୍ୟା ଜଳରେ ଭାସି ଯାଇଥିଲା। ରାୟଗଡ଼ ବ୍ଲକ କଇଁପୁର ପଞ୍ଚାୟତର ମାଡ଼ ଗାଁରେ ଏଭଳି ଏକ ଅଘଟଣ ଘଟିଛି।